ଅଗଷ୍ଟ 28ରେ ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଯାଞ୍ଚ ପରେ କଟିଯିବ ସୁଭଦ୍ରା ଟଙ୍କା। କିଏ କିଏ ବାଦ ପଡ଼ିବେ, ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ମହିଳାଙ୍କ ଖାତାକୁ ପଠାଯିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ଏହା ପୂର୍ବରୁ ସରକାର ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ତାଲିକାକୁ ପୁଣି ଥରେ ଯାଞ୍ଚ କରୁଛନ୍ତି। ଯେଉଁମାନେ ଯୋଜନାର ନିୟମ ପୂରଣ କରୁନାହାନ୍ତି କିମ୍ବା ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି, ସେମାନଙ୍କ ନାଁ ତାଲିକାରୁ କଟିଯାଇପାରେ। ଏଥିସହିତ ମୃତ ହିତାଧିକାରୀ, ସରକାରୀ କର୍ମଚାରୀ, ଆୟକରଦାତା କିମ୍ବା ଯୋଜନାର ଯୋଗ୍ୟତାର ବାହାରେ ଥିବା ଆବେଦନକାରୀଙ୍କର ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଏଭଳି ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ ମଧ୍ୟ କରାଯିବ। ସେଥିପାଇଁ ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାନ୍ କାର୍ଡ଼, ଆଧାର କାର୍ଡ଼, eKYC ସହିତ ଅନ୍ୟ ସମସ୍ତ ତଥ୍ୟ ଠିକ୍ ଅଛି କି ନାହିଁ, ତାହା ନିଶ୍ଚୟ ଥରେ ଚେକ୍ କରନ୍ତୁ। ନଚେତ୍ ସୁଭଦ୍ରା ଯୋଜନାର ଅଗଷ୍ଟ 28ରୁ ୫ମ କିସ୍ତି ବାଦ ପଡ଼ିପାରନ୍ତି। Bureau report, Odisha news.